ରାଜଧାନୀରେ ମାରାଥନ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ସ୍ମାର୍ଟ ଜନପଥର ଭିତ୍ତିପ୍ରସ୍ତର ସ୍ଥାନୀୟ ଶିଶୁଭବନ ଛକରେ ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଣୀବିହାରଠାରୁ ଶିଶୁଭବନ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏହି ପ୍ରକଳ୍ପ ପାଇଁ 80 କୋଟି 47 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। 46 କୋଟି 79 ଲକ୍ଷ ଟଙ୍କାରେ ଅଶୋକନଗରରେ ମଲ୍ଟିଲେବୁଲ କାର ପାର୍କିଂ, ନିକୋ ପାର୍କଠାରେ ସୌରଚାଳିତ ଟ୍ରାଫିକ୍ ସିଗ୍ନାଲ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର 58ଟି ସ୍ଥାନରେ ଏହି ସୌରଚାଳିତ ଟ୍ରାଫିକ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏବେ ପରୀକ୍ଷାମୂଳକ ଭାବେ 5ଟି ସ୍ଥାନରେ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ମିଳିବା ସହ ଜରୁରୀ ପରିସ୍ଥିତିରେ ଏହା ସହାୟକ ହେବ ବୋଲି ସ୍ମାର୍ଟ ସିଟି ଇନଚାର୍ଜ କହିଛନ୍ତି।
I'm delighted to have done a number of foundation stones and inaugurations for the development and welfare of the people of Bhubaneswar.
ଆମର ସିଟିରେ ଆଜିକାଲି ବହୁତ ଟ୍ରାଫିକ୍ और ପାର୍କିଂର ସମସ୍ୟା ରହୁଛି। ଆମେ ଯେମିତି ଅନ୍ୟ ମେଟ୍ରୋରେ ପ୍ରୋବ୍ଲେମ୍ ରହୁଛି, ସେଇଟା ଧୀରେ ଧୀରେ ଆମର ସିଟିରେ ବି ବଢ଼ିକି ଚାଲୁଛି। ସୋ ଆମେ ଭାବୁଛୁ ଆଜିର ଯେଉଁ ପ୍ରୋଜେକ୍ଟସ୍ ଆମେ ଇନଗ୍ରେଟେଡ୍ और ଫାଉଣ୍ଡେସନ୍ ଷ୍ଟୋନ୍ और ଲଞ୍ଚିଂ ଯେଉଁ ହେଉଛି ଆମର, ସେଥିରେ ପ୍ରଥମରେ ରହୁଛି ଆମର ଟ୍ରାଫିକ୍ ସିଷ୍ଟମ୍, ଯେଉଁଟା ଆମେ ଟ୍ରାଫିକ୍ ସିଷ୍ଟମ୍ ବର୍ତ୍ତମାନ 5 ଜାଗାରେ ଆମେ ଲଞ୍ଚ କରୁଛୁ और ପ୍ରାୟ और 15-20 ଜାଗାରେ କାମ ଚାଲୁଛି और ସେଇଟା ବି ବହୁତ ଶୀଘ୍ର ଅପରେସନାଲାଇଜ୍ ହେବ।
ସେପଟେ ଶହୀଦ ନଗରରେ 3 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ କଲ୍ୟାଣ ମଣ୍ଡପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ। ଏଠାରେ ବିଲ୍ ପୈଠ, ସ୍ୱାସ୍ଥ୍ୟକେନ୍ଦ୍ର ସହ ୱାର୍ଡ କାର୍ଯ୍ୟାଳୟ, ବହୁମୁଖୀ ହଲ୍ ଓ ପାଠାଗାର ରହିବ। ସେହିଭଳି ଶହୀଦ ନଗରରେ 250 କାର ପାର୍କିଂ ପାଇଁ ବହୁତଳ କାର ପାର୍କିଂର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ବିଜେବି କଲେଜରେ ଏସ୍ବିଆଇର ଏକ ଶାଖାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏଇଟା ଆମର 5.2 କିଲୋମିଟର ଖଣ୍ଡେ ମେଜରମେଣ୍ଟରେ ଆସିଛି और ଆମର ପ୍ରାୟ 80 କ୍ରୋଡ଼ରୁ ଅଧିକା ଖର୍ଚ୍ଚ ହେବ। ଏଟାକୁ ପୁରା କମ୍ପ୍ଲିଟ୍ ରିଡେଭଲପମେଣ୍ଟ ହେବ। ଏଇଟା ଗୋଟେ ଏମିତି ତିଆରି ହେବ ଯେମିତିକି ଆଜି ଆମେ ଦେଖୁଛୁ ଅଲଗା ଅଲଗା ସହରରେ ଗୋଟେ ଗୋଟେ ରୋଡ଼ ସବୁ ସହରରେ ନେଇକରି ଆରମ୍ଭ କରୁଛନ୍ତି ପାଇଲଟ୍ ବେସିସ୍ରେ, ତାର ସକ୍ସେସ୍ ଦେଖିକିରି ତାକୁ ଅଲଗା ଜାଗାରେ କରାଯିବ।
ଦିନକୁ ଦିନ ସ୍ମାର୍ଟ ସିଟିରେ ଅସମ୍ଭାଳ ହେଉଛି ଟ୍ରାଫିକ୍ ସମସ୍ୟା। ସୌରଚାଳିତ ଟ୍ରାଫିକ୍ ସିଗ୍ନାଲ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଟ୍ରାଫିକ୍ ସମସ୍ୟାରୁ କିଛି ମାତ୍ରାରେ ଆଶ୍ୱସ୍ତି ପାଇବେ ରାଜଧାନୀବାସୀ। ଭୁବନେଶ୍ୱରର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନା ଓ ସୁବୋଧ ପରିଛାଙ୍କ ସହ ମଧୁସ୍ମିତା ପରିଡ଼ା ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, MBC news.